ଲିଭିଗଲା, ଲିଭିଗଲା, ତମର ମୋର ଜଳୁଛି। ନମସ୍କାର ସାଙ୍ଗମାନେ, ପବିତ୍ର ଦୀପାବଳି ଅବସରରେ ଆପଣଙ୍କୁ ଢେର ସାରା ଆଉ ଶୁଭେଚ୍ଛା ଜଣାଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ କଲି। ଆଉ ହଁ ସାଙ୍ଗମାନେ, ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ସେ ତାଙ୍କର ଆଜି ଗୋଟେ ନୂଆ ଶାଢ଼ୀ ଦେଖନ୍ତୁ।
ମନେ ତ କଣ ପାଇଁ ଅଛୁ ଏଠି? ବାଲ୍ଟି ପାଣି ଆଣିକି ରଖୁନୁ, ହାତ ଭାତ ଧୋଇବି।
କ'ଣ ନେଇକି ଆସିବେ? କଦଳୀ ପତ୍ର। ଆଉ କଦଳୀ ପତ୍ର ତ ଆମ ବାଡ଼ିରେ ନାହିଁ, ମାନେ କାଟିକି ଆଣିବାକୁ ପଡ଼ିବ। ଆଉ ଏପଟେ ସୀତା କ'ଣ ତାଙ୍କର କଲେ, ଲିପା ଲିପି କଲେଣି ଗୋବରରେ। ଏଇଠି ଦିଆହବ। ତ ସାଙ୍ଗମାନେ, କଦଳୀ ପତ୍ର ବହୁତ ସନ୍ଧାନ ପରେ ଫାଇନାଲି ମିଳିଛି। ଆମର ତ ବାଡ଼ିରେ ନଥିଲା, ଆମ ପଡ଼ୋଶୀଙ୍କ ଜଣଙ୍କ ବାଡ଼ିରେ କଦଳୀ ଗଛ ଅଛି। ତ ବର୍ତ୍ତମାନ ଆସିଛି ନେବା ପାଇଁ। ଏଇ ଖଣ୍ଡେ ନେଇଗଲେ ଆମର ହେଇଯିବ। ନେଇ ଆସିଲି, ନିଅ। ଏତେ ବଡ଼ ହେଇଯିବ। ତ ବର୍ତ୍ତମାନ ସାଙ୍ଗମାନେ, ପିଣ୍ଡ ତ ଦିଆ ହେଇଗଲା। ଆଉ କାଉ ରୂପରେ ମୋ ଜେଜେବାପା ଆସିକି ଖାଇଦେଇକି ପଳେଇଲେ। ତାପରେ ଖାଇଦେଇକି ଯାଇଛନ୍ତି, ଟେଷ୍ଟଟା ଭଲ ଲାଗିଲା କି ନାହିଁ ଯାଇକି ଜେଜେମାଙ୍କୁ ଜଣେଇବେ। ଜଣେଇଲା ପରେ ଯଦି ଭଲ ଥିବ ଆସିକି ଖାଇବେ। ଆଉ ନା କ'ଣ ମାମା? ଆଉ ଏପଟେ ଖିଚିଡ଼ି ପାଇଁ ପ୍ରସ୍ତୁତି, ସରି, ଆଉ ଯେଉଁ ଘାଣ୍ଟ ତରକାରୀ ପାଇଁ ପ୍ରସ୍ତୁତି ଚାଲିଛି। ହଁ, କ'ଣ କହୁଥିଲ? ନଡ଼ିଆ ବା ନଡ଼ିଆ ପକା ହବ। ହଉ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ନଡ଼ିଆ ଏତିକି ଛଡ଼େଇଥିଲି, ଏଇଠି ଥୁଆ ହେଇଛି। ଗୋଟେ ନଡ଼ିଆ ଫଟେଇକି ପକେଇଦେବା, ବଡ଼ଟେ। ହଁ, ସେ ଜେଜେମା ଆସିଛନ୍ତି। ଆଉ କିଏ ଆସିଛି?
ତମ ପିତୃପୁରୁଷ, ତମ ସାତ ପୁରୁଷ ପର୍ଯ୍ୟନ୍ତ ଆଜି ପିଣ୍ଡ ପାଇବେ ସବୁ।
ଆମ ସାତ ପୁରୁଷ ପର୍ଯ୍ୟନ୍ତ ପିଣ୍ଡ ପାଇବେ। ହଁ, ମରିକି ଜନ୍ମ ହେଇସାରିବେନି ସମସ୍ତେ। ଆଉ ଏପଟେ ଆମର ନଡ଼ିଆକୁ ସବୁ ଛଡ଼େଇଥିଲି, ସାଇଜ କରୁଛି ନା। ସତରେ ସେ ତ ମରିଗଲା, ସେ ଅନ୍ୟ କୁଆଡ଼େ ଜନ୍ମ ହବ।
ପୁରୁଷ ପୁରୁଷ, ତମ ସାତ ପୁରୁଷ ଖାଇବେ।
ଆମ ସାତ ପୁରୁଷ ଆଜି ଆସିଛନ୍ତି ଖାଇବା ପାଇଁ। ଗୋଟେ ପୁରୁଷ ଖାଇକି ଗଲା, ଏବେ ଆଉ ଗୋଟେ ପୁରୁଷ ଆଇଲେ ଖାଇବା ପାଇଁ। ତମ ସେପଟେ ଏମିତି ହୁଏ?
ସିଝା ହବ ନା ଛଣା ହବ? ସବୁଆଡ଼େ ହୁଏ, ଆମେ କଣ ପାକିସ୍ତାନରୁ ଆଇଛୁ?
କିଏ ଦିଅନ୍ତି?
ମାଉସୀ ମଉସା ଦିଅନ୍ତି ତାଙ୍କର।
ଓହୋ। ବୋଉ, ଆଜି କ'ଣ ହବ ରାତିରେ ରୋଷେଇ?
ରୋଷେଇ ହବନି।
ଆଉ ପୁରୀ ମଟର ଆଳୁ ତରକାରୀ।
ମଣ୍ଡା ହବ, ଠାକୁର ପାଖକୁ।
ମଣ୍ଡା ହେଇକି ଭୋଗ ହବ। କ'ଣ କହୁଛ? 3ଟା ବେଳକୁ ପିଠା କରିଦେବ, ତାପରେ?
ତାପରେ 6ଟା ବେଳକୁ ମଟର ତରକାରୀ ପୁରୀ କରିଦେବା, ରଖିଦେବା ନହେଲେ।
3ଟା ବେଳକୁ, ସେ 3ଟା ବେଳକୁ ଷ୍ଟାର୍ଟ କରିଦେବ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହବ। ଆଉ ମଟର ଆଳୁ ପୁରୀ।
ତାପରେ କରିକି ରଖିଦେବା।
ତାପରେ ଆଉ କ'ଣ?
ତାପରେ ବାଣ ଫୁଟେଇବ, ଦୀପ ଜଳିବ, ଯାହା ହବ। ତାପରେ ଯେତେବେଳେ ଯାହାର ଭୋକ ହବ ଖାଇବ ବସିକି ରାତି ସାରା।
ଆଜି ଅମାବାସ୍ୟା ରାତି, ଆଜି ସବୁ ଭୂତ ପ୍ରେତ ଆସିବେ। ଜାଣିନାହିଁ ଇଏ ମଜା ଆସିବେନି।
ଆଜି ସବୁ ପିତୃପୁରୁଷ ଆସିବେ।
ସବୁ ପିତୃପୁରୁଷ ଆସିବେ। କୋଉଠି ଚାଳ ମୂଳେ, କୋଉଠି ବୁଦା ମୂଳେ ଲୁଚିକି ରହିଥିବେ। ତାଙ୍କର କହିଲି ନା, କିନ୍ତୁ ଆସନ୍ତି କିନ୍ତୁ।
ରାତିରେ ଡକା ହବ ସବୁ।
ପିମ୍ପେଇ ଡକା ହବ, 8ଟା 9ଟା ବେଳକୁ ଡକା ହବ। ଆଉ
ସବୁ ଆସନ୍ତି।
ଗଙ୍ଗା ଯା, ଗୟା ଯା, ଅନ୍ଧାରରେ ଆଇଥିଲୁ ଆଲୁଅରେ ଯା। ସବୁ ଅଲଗା ଅଲଗା ଆଡ଼େ ଅଲଗା ଅଲଗା କଥା। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଏଇ ଟାଇମ୍ରେ ପକା ହୁଏ ନା ଆଗରୁ ପକା ହୁଏ? ନଡ଼ିଆଟା ପକେଇଲେ ଟିକେ ଭଲ ଲାଗିବ ନା। ହଁ, ଭଲ ହେଇଛି। ଟିକେ କଷା ଟାଇପ୍ର କରିବ। ଆମର ତ ଡାଲି ହେଇଛି, ଭାତ ହେଇଛି, ଘାଣ୍ଟ ଟିକେ ହବ, ସରିଲା। ଆଉ ତ ବର୍ତ୍ତମାନ ସାଙ୍ଗମାନେ, ତରକାରୀ ହେଇଗଲେ ଖାଇବା। ସକାଳୁ କିଛି ଖାଇନି, ଭୋକ ପ୍ରବଳ ହେଲାଣି। ବୋଉ, ସବୁ ନଡ଼ିଆ କରିବୁ ବର୍ତ୍ତମାନ। ଆ ଭିତରେ ଖୁଡ଼ୁରି ନଡ଼ିଆ ଅଛି ପ୍ରାୟଟା, ସେଇଟା ଟିକେ ଅସୁବିଧା ହବ। ଖୁଡ଼ୁରି, ଖୁଡ଼ୁରି ନଡ଼ିଆ ଜାଣିନ? ଆଉ କେମିତି ବୁଝେଇମି?
କେମିତି ହେଇଥିବ ସେଇଭଳିଆ ବୁଝେଇବୁ।
ଯୋଉ ଭଳିଆ ମୁଁ ଏখানে ଛଡ଼େଇଲି, ଯୋଉ ବାହାରିଗଲା ଉପରେ ଚୋପା ଗୁଡ଼ା ସବୁ, ସେଇଟା ଖୁଡ଼ୁରି। ଆଜି ଅମାବାସ୍ୟା, କିନ୍ତୁ ଅମାବାସ୍ୟା ଭଳିଆ ଲାଗୁନି। ଏବେ ଖାଲି ରାତିରେ ଟିକେ ବାଣ ଫୁଟେଇ ଦେବେ, ସରିଲା। କିନ୍ତୁ ଆଗ ଯୁଗ ଅଲଗା। ଆଗରୁ ତ ଟିକିଲି ବାଣ ମୁଁ ବେଶୀ ଫୁଟାଏ, ଆଉ ଯେତେବେଳେ ପୁରା ଛୋଟ ଥିଲି। ଆଉ
ଟିକିଲି ବାଣ, ଏ ଯୋଉ ଦେବାଲ ଫୋପାଡ଼ନ୍ତି।
ଆଉ ସେଇଟା ସୁନୁ ଫୁଟୁକା।
ଫପାଡ଼ିକୁ ଫାଟିବ।
ଛୁଆ ସେଇ ଠୋଠା ଠୋଠା।
ଲଙ୍କା ବାଣ, ଗଡ଼ମା, ଚକୋଲେଟ୍ ବମ୍।
ବାଣକୁ ସବୁ ଲୋକ ଡରିଲେଣି।
ହଁ, ବାଣ ଟିକେ ଅସୁବିଧା ହେଇଯାଉଛି, ସେଠି ଡରିଲେଣି। ସୋ ସାଙ୍ଗମାନେ, କାଲି କିଛିଟା ଆଣିଥିଲି ବାଣ, ତ ବର୍ତ୍ତମାନ ତାକୁ ଟିକେ ଖରା ଶୁଖେଇଦେଲି, ଶୁଖିଯାଉ, ରାତିରେ ଫୁଟେଇବା ପାଇଁ ଭଲ ହେବ। ଆଉ ବାକି ଯାହା ବାଣ ଅଛି, ଯେମିତିକି ଆମର ତାଳ ଫଟକା ହେଲା, ଟୁ ସାଉଣ୍ଡ ବାଣ, ଲଙ୍କା ବାଣ, ଏଗୁଡ଼ା ସବୁ ଆଜି ରାତିକି ଆଣିବା। କାଲି ବହୁତ ରେଟ୍ ଥିଲା ଆଉ କାଲି ତରତରିଆରେ ମାର୍କେଟରୁ ପଳେଇ ଆସିଲା, ଆଣିପାରିଲିନି। ସୋ ବର୍ତ୍ତମାନ ଆମର ସବୁ କିଛି ବଢ଼ା ହେଇଗଲା, ଭାତ, ଡାଲି ଆଉ ଘାଣ୍ଟ ତରକାରୀ। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା, ଖାଇକି ଆହୁରି ବହୁତ କାମ ଅଛି। ତ ସାଙ୍ଗମାନେ, ଖାଇ ପିଇକି ପଳେଇ ଆସିଥିଲି ଛାତକୁ, କାହିଁକିନା ଲିଚୁ ଲାଇଟ୍ ସଜେଇବାର ଥିଲା। ତ ସଜାସଜି ଆରମ୍ଭ କରିଦେଇଛି, ଅଳ୍ପ ବହୁତ ସଜେଇଛି। ଏଇପଟେ ଦେଖନ୍ତୁ, ଏଇପଟ ଲାଇନ୍ଟା ପୁରା ସଜେଇ ଦେଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇପଟ ଲାଇନ୍ଟା ସଜେଇ ଦେଇଛି। ସେ କ'ଣ ନା ନା ଲାଗିନି, ଖାଲି ପଦ୍ମ ଫୁଲ ନା ଆଉ କିଛି କ'ଣ ବାଗା ହବ? ମୁର୍ଜ ନାହିଁ ନା କ'ଣ? ଅଟା ମାମାକୁ ଆସୁଛି ନା ମିଛରେ? ହଁ। ଲୋଭରେ ଖାଇଦେବ।
ହଁ ବା।
ତାକୁ ଜଗିଥିବ, କେତେବେଳେ ଏମିତି ପୁର ପୁର ନିଜେ ଦିଟା ଖାଇଦେବ। ହେଲା।
यही नहीं, क्रिकेट उसके अलावा जिस तरह भी प्लानिंग से ये सब खेले हैं और ये नहीं कि कोई भी चीज़।
ବର୍ତ୍ତମାନ ଆପଣ ଯେମିତିକି ଦେଖିପାରୁଥିବେ, ମାମା ଦ୍ୱାରା ହେଲା ନାହିଁ, ମାମା ଦ୍ୱାରା ହେଲା ନାହିଁ, ବୋଉ ସେଇଠୁ ଲାଷ୍ଟକୁ ଆସିକି ପିଠା ଏଠି କଲାଣି। 5 ଟଙ୍କା ନାହିଁ, ଏବେ ନଳ ଦେଲି ଖାଇଲୁ 5 ଟଙ୍କା।
ଦେ, ମୁଁ ଖାଇଦେଲେ।
ପୁର ଏତିକି ବଞ୍ଚୁଛି ବୋଉ, କ'ଣ ହବ?
ଆଣ ହଉଛି।
ହୁଁ।
ଆଣ ହଉଛି।
ଆହୁରି ପିଠା ହବ। କେତେ ପ୍ରକାର ପିଠା ହେଇଛି ଆଜି?
ସିଝା ମଣ୍ଡା ଆଉ ଭଜା ମଣ୍ଡା।
ସିଝା ମଣ୍ଡା। ଭଜା ମଣ୍ଡା।
ପାଣିଆ ମଣ୍ଡା।
ଆଉ ଗଇଁଠା ପିଠା ଭୋଗ ପାଇଁ ତ।
ମୋଦକ।
ହୁଁ। ତ ବର୍ତ୍ତମାନ ଚାଲନ୍ତୁ ଏପଟରେ ଦେଖିବା ଇପ୍ସିତା କ'ଣ କ'ଣ ବନଉଛି। ସାରିଲେଣି ଆଉ ବନଉଛନ୍ତି। ଇଏ ହେଇଗଲାଣି, ଏଇଟା ସିଝା ମଣ୍ଡା ପିଠା ସରିଲା। ଭୁଲ ତାତିଛି। ଆଉ ଏପଟରେ ଭୋଗ ପାଇଁ କ'ଣ ପ୍ରସ୍ତୁତ ହେଇକି ଅଛି ନା ସରିଲାଣି?
ସରିଲାଣି।
ଯେହେତୁ ଆଉ ପୁର ବଞ୍ଚି ଯାଇଛି, ସେଥିପାଇଁ ଇପ୍ସିତା ବନଉଛନ୍ତି। ଏଇଟା ଆମର କ'ଣ? ଏଇଟା ମସଲା ବନା ହେଉଛି, ଆଉ ମସଲା ବନା ହେଉଛି, କାମରେ ଲଗା ହବ। ହୁଁ। ଓ, ଆଜି ସମସ୍ତଙ୍କ ପିଠା ପୁରୀ କ'ଣ ପାଇଁ ସବୁ ବନା ହେଉଛି? ହୁଁ। ଦୀପାବଳି ପାଇଁ।
ପିଣ୍ଡ ପାଇଁ।
ହଁ, ପିଣ୍ଡ ଫିଣ୍ଡ ଦିଆହବ। ପୂର୍ବପୁରୁଷ ଆସିବେ ଏକାଥରେ, ଆଜି ପାଇକି ଯିବେ। ନଟିଆ କମେଡ଼ି ଦେଖିନ ସେ ଯୋଉ ଇଏଟା?
ମୁଁ ପକେଇଛି ବା ପତର।
ମାମା ବର୍ତ୍ତମାନ ଅଟା ଦଳିବ, ପୁରୀ ହବ। ସେଟା ଇଏ ମେଥି ପତ୍ର। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆସିକି ମାର୍କେଟରେ ପହଞ୍ଚି ଗଲୁ। ଆଉ ଦେଖନ୍ତୁ, ଗେଟ୍ଟା ଏମିତି ସଜାସଜି ଚାଲିଛି। କାଳୀ ପୂଜା ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଦୋକାନ ବଜାର କିଛି କିଛିଟା ପଡ଼ିଲାଣି। ଏପଟରେ ବାଣ ଦୋକାନ, ଏପଟେ ସବୁ ଦୋକାନ ଗୁଡ଼ା ଆସିଗଲାଣି। ତ ଚାଲନ୍ତୁ ଟିକେ ଠାକୁର ଦେଖିଦେବା, ତାପରେ ଯିବା। ଅଳ୍ପ ଅଳ୍ପ ଦୋକାନ ପଡ଼ିଲାଣି ଆଉ ନା। ଏଇ ଜଗନ୍ନାଥଙ୍କ ଫଟୋ ବହୁତ ସେଲ୍ ହେବ। ଏଠି ସବୁ ମୂର୍ତ୍ତିରେ ରଙ୍ଗ ଦିଆ ଚାଲିଛି ଏ ପର୍ଯ୍ୟନ୍ତ। ଢଙ୍କା ହେଇକି ଅଛନ୍ତି ମା କାଳୀ ବୋଧେ, ଜଣାପଡ଼ୁନି। ହଁ, ଆଜି ପୂଜା ପାଇବେ ବା, ଆଜି ପୂଜା ପାଇବେ ନା। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆସିକି ଦେଖେଇବି। ତ ଚାଲ ବୁଲା। ବାହାରି ଯାଇଛି। ଏ ନିଅ, ଟମାଟର ନିଅ। କ୍ୟାଣ୍ଡେଲ ମୁଁ ଲଗେଇଦେବି ର। ସେଟା ଜଳୁନି।
ମୁଁ କଣ କରିବି? ବେଲିବି।
ତ ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଲା। ଏପଟେ ଦେଖନ୍ତୁ, ମାମା ତାର ଆସିକି ଲଗାଉଛି କ୍ୟାଣ୍ଡେଲ। ଆଉ ଏପଟେ ଯେଉଁ ଲିଚୁ ଲାଇଟ୍ ଲଗେଇଥିଲା, ଆକ୍ଚୁଆଲି ତା ପ୍ଲଗ୍ ପାଖରେ ସେ ତାରଟା ଛିଣ୍ଡି ଯାଇଛି। ବର୍ତ୍ତମାନ ଏଇଟା ଯିବ, ମାନେ ମାର୍କେଟ ଯିବ, ସୋଲ୍ଡିଂ ହେଇକି ଆସିବ। ଦୋକାନକୁ ଏବେ ଯିବ। ତ ବର୍ତ୍ତମାନ ବାହାର କରିକି ନେବି। ପୁରା ଏମୁଣ୍ଡ ଯାଏ ଲାଗିଥିଲା, ସବୁ ଜାଗାରେ ବାହାର କରିବାକୁ ପଡ଼ିବ ମୋତେ।
ଇପ୍ସିତା ଏପଟରେ ପୁରୀ ବନଉଛି, ଇପ୍ସିତା ଏପଟେ ପୁରୀ ବନଉଛନ୍ତି ଆଉ ପିଠା ବି ବନଉଛନ୍ତି।
ୱେଷ୍ଟ ଇଣ୍ଡିଜ ଲୋକ।
ଆଜି ଦିୱାଲି କିଛି ମନେବନି କି? କାମ ସରିନି ତ। ବର୍ତ୍ତମାନ ମୁଁ ଯାଉଛି ଇପ୍ସିତାଙ୍କୁ ହେଲ୍ପ କରିଦିଏ। ମାମା ତାର ବେଲୁଛି। ମୁଁ ବାଣ ଫାଣ ଫୁଟେଇବ ନା ଝାଡ଼ିଝାଡ଼ି? ମୁଁ ଛାଣି ଦେଉଛି, ତମେ ଏପଟକୁ ସେଇଟା କର। ହଁ, ଏଇଟା ତ ସନ୍ଧ୍ୟା ହେଇଛି ବସ୍। ହଉ ଟିକେ ମୁଁ ଛାଣି ଦେଉଛି, ମୁଁ ଛାଣି ଦେଉଛି। ଉଠ ଏପଟକୁ ଆସ।
ଫଟୋ ଉଠେଇନି।
କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ
ପୁରୀ ଛାଣୁଛି ମୁଁ।
ଆଉ ଏପଟେ ମୁଁ ଦିଟା ମଣ୍ଡା, ସେପଟେ ଦିଟା ପୁରୀ ଆମର ରଖା ହଉଛି ଏଠି।
କଣ କରିବା, ସାହାଯ୍ୟ ନ କଲେ ଜଲ୍ଦି ସିନା ସରିବ।
ଖାଇବେ। ତେଲ ପକେଇବି ଆକୁ।
ବହୁତ ଦିନ ପରେ ବୋଉ ଆଜି ଗୋଟେ ଧପ ଧପି ନଗେଇଛି। ମାମା ମନା କୁଆଡ଼େ ଗଲେ? ଛାତରେ। ଚାଲ ଆମେ ଯିବା। ତ ବର୍ତ୍ତମାନ କାମ ସାରିକି ପଳେଇ ଆସିଲୁ। ଆଉ ବର୍ତ୍ତମାନ ଏଥିରେ ଯେଉଁ ଆସିକି ଏପଟେ ଆମର ଦୀପ, ସରି, ଆମର କ୍ୟାଣ୍ଡେଲ୍ ଲଗାଉଛନ୍ତି। ଆକ୍ଚୁଆଲି ଦୀପ ଯେହେତୁ କମ୍ ଆସିଲା, ଦୀପ ତଳେ ଲାଗିଯାଇଛି, କ୍ୟାଣ୍ଡେଲ୍ ଗୁଡ଼ାକ ଖାଲି ଏଇଠି ଲାଗୁଛି। ଆଉ ପ୍ରାୟ ସମସ୍ତଙ୍କର ସବୁ ମହମବତୀ ଲାଗିଛି। ଦେଖନ୍ତୁ, ପ୍ରାୟ ଦୀପ ଲଗେଇଛନ୍ତି, ତାଙ୍କର ସେପଟେ ମହମବତୀ ଲାଗିଛି, ଏପଟରେ ମହମବତୀ, ସବୁ ମହମବତୀ ଲାଗିଛି, ଲିଚୁରେ ଲାଗିଛି। ଆଉ ଆମର ବି ଏଇଠି ଅଳ୍ପ ବହୁତ କିଛିଟା ଲାଗିଛି। ଆଉ ଯାହାର ଯେଉଁ ଭଳିଆ ପଇସା ସେ ସେମିତି ଦେଖେଇ ହେବ। ତ ଭାଇ, ଆମ ପାଖରେ ତ ପଇସା ନାହିଁ, ଆମ ପାଖରେ ବାସ୍ ଏତିକି ଲିଚୁ ଲାଇଟ୍ ଲଗା ହେଇଛି। ହଉ, ତେଲୁଣି ମାଣ ଗୋଟେ ଅଛି, ଲଗେଇବା। ଏବେ ଆଲୋକିତ ଦେଖାହେଲା ତମେ। ସାଙ୍ଗମାନେ, ଇଏ ତ ଯେତେବେଳେ ଘୁରିଲା, ଧପଧପିକି ପକେଇ ଦୌଡ଼ିକି ପଳେଇଛନ୍ତି। ଧୂଆଁରେ ଏଲର୍ଜି ଅଛି କି ତମର? ଏଇ ଯୋଉ ବାରୁଦ ଧୂଆଁରେ। ଚାଲ ବାଣ ଫୁଟେଇବା ଗୋଟେ।
ଆସ ଆସ।
ବସ ପଡ଼। ଥାଉ।
ଦିଟା ପିପେଇ ମୋର କଣ ହଉଛି?
ତ ବର୍ତ୍ତମାନ ସାଙ୍ଗମାନେ, ପିମ୍ପେଇ ଡାକିକି ଭୋଗ ନେଇକି ଆସିବୁ। ଆକ୍ଚୁଆଲି ମୋର ଚାର୍ଜ ସରିଗଲାଣି, ଫ୍ଲାସ୍ ଲାଇଟ୍ ଆଉ ଅନ୍ ହେଉନି। ନିଅ ଭୋଗ। ହେଲେ ସାଙ୍ଗମାନେ, ପିମ୍ପେଇ ଡାକିକି ପଳେଇ ଆସିଲୁ। ଆସିଲା ପରେ ଭୋଗ ଫୋଗ ଥୋଇ ଦେଇକି ଖାଇବା ପାଇଁ ବସିପଡ଼ିଲୁ। ଆଉ ଖାଇବାରେ ଦେଖନ୍ତୁ, ମଟର ଆଳୁ ତରକାରୀ, ତା ସହିତ ପୁରୀ। ଆଉ ଏପଟରେ ମୁନା ବସିକି ଖାଉଛି, ମାମା ତାର ଖାଇବେ, ଆଉ ସୀତା ମୁଁ ଏପଟରେ ଖାଉଛୁ। କେମିତି ଲାଗୁଛି? ଧଣିଆ ଫଣିଆ ପଡ଼ିଛି, ବଢ଼ିଆ ଲାଗୁଛି, ଅଲଗା ପ୍ରକାର ଟେଷ୍ଟ। ମୁନା, କେମିତି ଲାଗୁଛି? ମୁନା ଆଜି ଫଟୋ ଫଟୋ ଉଠେଇନି, ମାମା ତାର ବୁଲି ବାଲିକି ଫଟୋ ଉଠେଇକି ଆସିଲାଣି।
ଉଠେଇ ଟୋଟାଲି।
ଆଉ ସମସ୍ତଙ୍କୁ ତୁ ଉଠେଇଦେଲୁ, ତୋର କିଏ ଉଠେଇ ଦେଲେନି? ମିଛେ। ଆଉ ହଁ, ଆପଣ ସମସ୍ତଙ୍କୁ ହାପି ଦିୱାଲି।